କଣ କରୁଛୁ? ଉଁ, କଣ କରୁଛୁ କହୁନୁ? ଉଁ।
ଇଏ କିଏ କହିଲୁ?
ମହାତ୍ମା ଗାନ୍ଧୀ।
ଜାଣିଛୁ ତାହେଲେ?
ଉଁ। ଦଶମ ବୋର୍ଡ ପରୀକ୍ଷା ଦେଲି, ମୁଁ ମହାତ୍ମା ଗାନ୍ଧୀକୁ ଚିହ୍ନିନି?
ତାଙ୍କ ବିଷୟରେ କିଛି କହିଲୁ।
କଣ କହିବ ତାଙ୍କ ବିଷୟରେ?
କିଛି ଆସିନି?
ମୁଁ ଏମିତି କହୁଛି।
କହ।
ମତେ ଏରା ପଚାରନା।
ହୁଁ, ଦଶମ ଦେଇଛୁ, ଏରା ଆସିନି।
ପରୀକ୍ଷାରେ ପଡିନଥିଲା।
ହ୍ୟାଲୋ। ମୋ ଅକ୍ଷର ତା ଅକ୍ଷର ଛାଡ଼ିବନି। ମୁଁ ତାକୁ ଲେଖିଦେଲେ ତାଙ୍କ ଦିଦି କହିବେନି କି ଲେଖିଦେଇଛି।
ତା ଦିଦି ତ ଦଉଛନ୍ତି, ସେ କାହାକୁ ଗୋଟେ କରିକି ଲେଖିକି ଆଣୁ।
ସେ ଆଉ କାହାକୁ ପାଇଲାନି? ମୁଁ ତାଙ୍କ ସାହିର?
ନା।
ମୁଁ ତାଙ୍କ ଘରର?
ନା।
ମୁଁ ଏଯାଏଁ ଗୁଡୁର କରିଦେଉନି। ମୋର ଆଉ ପେନ୍ କେମିତି ଧରନ୍ତି ବି ଆଉ ମନେ ପଡ଼ୁନି।
ଟାଇପିଂ କେମିତି କରନ୍ତି ମନେ ଅଛି କି ନାଇଁ?
ହୁଁ।
ହେଟା ଭୁଲି ହବ?
ଟାଇପିଂ ଜଲ୍ଦି ହେଇଯାଉଛି।
ହେଟା ଅଭ୍ୟାସ, ମୁଁ ଏଥର ଆଖି ବୁଜିକି କରିଦଉଛି। ଡେଲି କରି କରି।
ହୁଁ, ହଉ ରହ, ମୁଁ ଲେଖିସାରେ ଟିକେ।
ସତରେ। ସତରେ କରିଦଉଛି ଲୋ।
ମୁଁ ଲେଖିସାରେ ତତେ କହିବି, ତୁ ମୋତେ ଆଖି ବୁଜି ବୁଜି ମୋ ସାଥିରେ କଥା ହବୁ।
ତୁ ଆଖି ବୁଜି ବୁଜି କଥା ହେବୁ ନା?
ମୁଁ ଟାଇପିଂ କରିବୁ।
ଓହୋ, ଏଇଟା ହଁ କରିଦେବି।
ମୋର ଡାକ୍ତରୀ ଅକ୍ଷର ଲୋ ଝିଅ। ଡାକ୍ତର ହଉ ହଉ ମୁଁ କେମିତି ରହିଯାଇଛି।
ମତେ କାଇଁ ଲାଗୁନି।
ନିଜେ ବି ପଢ଼ିପାରୁନି ମୋ ଅକ୍ଷର ମୁଁ।
ତାହେଲେ କହ ଗଧଡ଼, ମାନେ ଗଧଡ଼ରୁ ଟିକେ ଗଧଡ଼ି ହେଇକି ଉଠି ଯାଇଛୁ କହ।
ହୁଁ। ଟିକେ ଲେଖିଦଉନୁ।
ତୁ ମତେ କହନି।
ଗାନ୍ଧିଜୀଙ୍କ ବାପାଙ୍କ ନାଁ କଣ କହିଲୁ? ଗଲା।
ଆଁ?
ଗାନ୍ଧିଜୀ ବାପାଙ୍କ ନାଁ କଣ?
ହେ କୋଟେ ରହ, ମହାତ୍ମା ଗାନ୍ଧୀ, ତାଙ୍କ ବାପାଙ୍କ ନାଁ ହଉଛି କୋଉ ଗୋଟେ ଗାନ୍ଧୀ ମ।
ହୁଁ, ଆଉ କୋଉ ଗାନ୍ଧୀ ନଥାନ୍ତା, ଆଉ କୋଉ ତମର ରାଉତ ହେଇଥାନ୍ତା।
କେଜାଣି।
ଦଶମ ପରୀକ୍ଷା ଦେଇଛି ପରଦିନ।
ପରୀକ୍ଷାରେ ପଡିନଥିଲା।
ବେଜିତି କରିଦେବୁ ତୁ। କହ, ତାଙ୍କ ବାପା ତା ମାଙ୍କ ନାଁ କହିଲୁ।
ଏ କସ୍ତୁରବା, କସ୍ତୁରବା।
କୋଉ ଗୋଟେ ଗାନ୍ଧୀ। ନାଇଁ ନାଇଁ, କୋଉ ଗୋଟେ ଗାନ୍ଧୀ ହେଇଥିବ ନା।
ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି କସ୍ତୁରବା। ତାଙ୍କ ମାଙ୍କ ନାଁ ମୁଁ ଜାଣିନି।
ଯାହା ସ୍ତ୍ରୀଙ୍କ ନାଁ ଜାଣିଛୁ, ଏତିକି ବଡ଼ କଥା। ସେ କେତେ ମସିହାରେ ଜନ୍ମ ହେଇଥିଲେ କହିଲୁ?
ଅକ୍ଟୋବର 2।
ମସିହାଟା କିଏ କହିବ?
କେଜାଣି, ମୋ ବାକୁ ପଚାରିଲେ ହବ।
ଯମପୁରକୁ ତାହେଲେ ଯିବୁ। ଚାରି ଲେଖିବା ବଦଳରେ ପାଞ୍ଚ ଲେଖି ସାରିଲାଣି।
ତୋର ପଣ୍ଡିତିଆଣି ମନେ ଅଛି ମତେ ଲାଗୁନି।
ମୁଁ ଏଟା ଆଗରୁ ଲେଖିକି ରଖିଥିଲି ନା। ଫାଇନାଲି କମ୍ପ୍ଲିଟ୍ ହେଇଗଲା।
ଯେମିତି ଦୁନିଆର ଅଧା କାମ ସାରିଦେଲା ଭଳିଆ।
ଏଇଟା କଣ ଗୋଟେ ଛୋଟ କାମ?
ଆର ପେପରଟା ଟିକେ ଫିଲ୍ଅପ୍ କରିକି ଦେଖେଇବୁ ମତେ।
ସବୁ ଦିଗ ମୁଁ କରିଦେବି।
ଦେଖିଆ।
Project ready.
କହି ପ୍ରକୃତରେ ଓଡିଆରେ ତୁ ଯୋଉ କହିଲୁନି ମୋର ଓଡିଆ ହବନି ଇଂଲିଶ, ସେ ସେଇଥିପାଇଁ କଲା କହିଲୁ।
ମୁଁ କହିଲି ମୋର ଓଡ଼ିଆ ଅକ୍ଷର ଭଲ ହଉନି, ସେ ମୋତେ କହିଲା ହଉ ଇଂଲିଶରେ ଲେଖିଦେବ। ପ୍ରକୃତରେ ଓଡ଼ିଆରେ ଲେଖିବା କଥା।
ହଁ, ଟାଉ ବାଡେଇ ଦେଲା। ମୁଁ ଏଠି ବି ଆଶ୍ଚର୍ଯ୍ୟ, ଚତୁର୍ଥ କ୍ଲାସ ପିଲାଟେ ଓଡିଆରେ ନ ଲେଖିକି ଇଂଲିଶରେ ଲେଖୁଛି।
ତାକୁ ଇଂଲିଶ ପଢ଼ି ଯାଇଛି।
କିଏ ଜାଣିଲା, ଆମେ ଦଶମ ହେଇକି ଓଡିଆରେ ଲେଖିକି ଆଇଛୁ।
ଆସୁ କି ନ ଆସୁ, ମୁଁ ଲେଖିବା କଥା ଲେଖିଦେଲି। ଏବେ ଆଗକୁ ତା କାମ। ମୁଁ ନିଜେ କରିଛି ସବୁ କିଛି।